ବର୍ତ୍ତମାନ ଯାହା ସୂଚନା ମିଳୁଛି, 6 ବର୍ଷ ପରେ ନିଜ ଭୁଲ ମାନିଲେ ଧୋନି, କହିଲେ ଏମିତି କରିବାର ନଥିଲା। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପଡ଼ିଆରେ ତାଙ୍କ ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା। ତାଙ୍କର ପ୍ରଶଂସକମାନେ ତାଙ୍କର ଏହି ଶୈଳୀକୁ ପସନ୍ଦ କରନ୍ତି ଏବଂ ଏହି କାରଣରୁ ତାଙ୍କୁ କ୍ୟାପ୍ଟେନ କୁଲ ମଧ୍ୟ କୁହାଯାଏ। ତଥାପି କ୍ରିକେଟ ପଡ଼ିଆରେ ଏପରି କିଛି ମୁହୂର୍ତ୍ତ ଆସିଛି, ଯେତେବେଳେ ପୂର୍ବତନ ଚେନ୍ନାଇ ସୁପର କିଙ୍ଗସ ଅଧିନାୟକଙ୍କୁ ରାଗିଥିବା ଦେଖାଯାଇଥିଲା। ଧୋନି ଏବେ ଆଇପିଏଲରେ ନିଜ ରାଗ ଘଟଣା ବିଷୟରେ କହିଛନ୍ତି। ଧୋନିଙ୍କ ଅନୁସାରେ ସେ ଏଥିପାଇଁ ଏବେ ବି ଅନୁତାପ କରନ୍ତି। 2019 ମସିହାରେ ଚେନ୍ନାଇ ସୁପର କିଙ୍ଗସ ବନାମ ରାଜସ୍ଥାନ ରୟାଲ୍ସ ମ୍ୟାଚ ସମୟରେ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପଡ଼ିଆ ବାହାରକୁ ଚାଲିଯିବା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା ବୋଲି ଧୋନି କହିଥିଲେ। ପ୍ରାୟ 6 ବର୍ଷ ପରେ ଏକ କାର୍ଯ୍ୟକ୍ରମରେ କଥାବାର୍ତ୍ତା ସମୟରେ ଧୋନି ଏହି ଘଟଣାକୁ ମନେ ପକାଇଲେ। ମାହି କହିଥିଲେ, ଏହା ଏକ ଆଇପିଏଲ ମ୍ୟାଚରେ ଘଟିଥିଲା। ଯେତେବେଳେ ମୁଁ ପଡ଼ିଆକୁ ଯାଇଥିଲି, ତାହା ଏକ ବଡ଼ ଭୁଲ ଥିଲା। ଅନେକ ଥର ଏପରି ହୋଇଛି ଯେତେବେଳେ କିଛି ଜିନିଷ ଆପଣଙ୍କୁ ଉତ୍ତେଜିତ କରିଥାଏ। ଆମେ ଏପରି ଏକ ଖେଳରେ ଅଛୁ ଯେଉଁଠାରେ ବାଜି ବହୁତ ଅଧିକ। ପ୍ରତ୍ୟେକ ମ୍ୟାଚ ଜିତିବ ବୋଲି ଆଶା କରାଯାଏ। ତୁମକୁ ଅନେକ ଜିନିଷ ପରିଚାଳନା କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି ଯେ ଯେତେବେଳେ ତୁମେ ଟିକେ ରାଗୁଛ କିମ୍ବା ହତାଶ ହେଉଛ, ତୁମର ମୁହଁ ବନ୍ଦ ରଖ। କିଛି ସମୟ ପାଇଁ ସେଠାରୁ ଦୂରରେ ରୁହନ୍ତୁ। ଗଭୀର ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ଏହା ଚାପକୁ ନିୟନ୍ତ୍ରଣ କରିବା ଭଳି। ଯଦି ତୁମେ ଫଳାଫଳରୁ ନିଜକୁ ଅଲଗା କରିପାରିବ, ତେବେ ଏହା ସାହାଯ୍ୟ କରିବ। ସେ ଏହା ମଧ୍ୟ କହିଥିଲେ ଯେ ତୁମର ଭାବନା ତୁମର ନିଷ୍ପତ୍ତି ଗ୍ରହଣକୁ ପ୍ରଭାବିତ କରିବା ଉଚିତ ନୁହେଁ। ମ୍ୟାଚ ଜିତିବା ପାଇଁ ସିଏସକେକୁ ଶେଷ ଓଭରରେ 18 ରନ ଆବଶ୍ୟକ ଥିଲା। ଶେଷ ଓଭରରେ ତୃତୀୟ ବଲରେ ଧୋନି ମଧ୍ୟ ଆଉଟ ହୋଇଥିଲେ। ଏହି ଓଭର ବୋଲିଂ କରୁଥିବା ବେନ୍ ଷ୍ଟୋକ୍ସ ଚତୁର୍ଥ ବଲରେ ଫୁଲ ଟସ୍ ପକାଇଥିଲେ ଏବଂ ଏହା ବିବାଦର କାରଣ ପାଲଟିଥିଲା। ଏହି ବଲକୁ ପଡ଼ିଆରେ ଥିବା ଅମ୍ପାୟାର ଉଲ୍ଲାସ ଗାନ୍ଧୀ ନୋ ବଲ୍ ଘୋଷଣା କରିଥିଲେ। କିନ୍ତୁ ସ୍କୋୟାର ଲେଗ ଅମ୍ପାୟାର ବ୍ରୁସ୍ ଅକ୍ସନଫୋର୍ଡ ନିଷ୍ପତ୍ତିକୁ ବାତିଲ କରିଦେଲେ। ଏହା ସିଏସକେ ଶିବିରରେ ହଇଚଇ ସୃଷ୍ଟି କରିଥିଲା ଏବଂ ଧୋନି ରାଗି ଯାଇଥିଲେ। ଏହାପରେ ଧୋନି ନିଷ୍ପତ୍ତି ନେଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ପରେ ତାଙ୍କୁ ତାଙ୍କ ମ୍ୟାଚ ଫିର 50% ଜରିମାନା ମଧ୍ୟ କରାଯାଇଥିଲା। ଧୋନିଙ୍କୁ ଆଇପିଏଲ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ମଧ୍ୟରେ ଗଣନା କରାଯାଏ। ଧୋନିଙ୍କ ଅଧିନାୟକତ୍ୱରେ ସିଏସକେ ରେକର୍ଡ 5 ଥର ଆଇପିଏଲ ଟାଇଟଲ ଜିତିଛି।